ଅଶାନ୍ତ ହେଉଛି ରୌପ୍ୟ ନଗରୀ କଟକ। ଦୀର୍ଘ ଦିନ ଧରି ଶାନ୍ତ ପଡ଼ିଥିବା କଟକ ସହରରେ ଏବେ ଦେଖାଦେଇଛି ଯୁବଗୋଷ୍ଠୀଙ୍କ ଗ୍ୟାଙ୍ଗୱାର, ଯେଉଁଥିପାଇଁ ଭୟର ବାତାବରଣ ଦେଖାଦେଇଛି ସହରର କିଛି ଅଞ୍ଚଳରେ। ଏହାରି ଭିତରେ ସେହି ଗ୍ୟାଙ୍ଗଗୁଡ଼ିକ ଉପରେ ଅଙ୍କୁଶ ଲଗାଇବାରେ ବିଫଳ ହେଉଛି କଟକ କମିଶନରେଟ୍ ପୋଲିସ। ଆଜି କଟକରେ ନାହାନ୍ତି ବଡ଼ ଗ୍ୟାଙ୍ଗ କି ବଡ଼ କ୍ରିମିନାଲ, ହେଲେ ଦାଦା ଓ ଗୁଣ୍ଡା ହେବାର ନିଶା ଘାରିଛି ଏହି କମ୍ ବର୍ଷୀୟ ଯୁବକମାନଙ୍କୁ, ଯାହାର ସ୍ପଷ୍ଟ ଉଦାହରଣ ଦେଖିବାକୁ ମିଳିଥିଲା ଗତକାଲି କଟକ ରାଜାବଗିଚା ଲେବର କଲୋନୀ ଅଞ୍ଚଳରେ। ଯଦି ଦେଖିବା, କଟକ ଏବିଆଇଟି କଲେଜ ସମ୍ମୁଖରେ ସ୍ପଷ୍ଟ ଦିବାଆଲୋକରେ ଦୁଇ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ଅପର ଗୋଷ୍ଠୀର ଯୁବକ। ସେହିଭଳି କଟକ ରାଜାବଗିଚା ଲେବର କଲୋନୀ ଅଞ୍ଚଳରେ ରାତି ପ୍ରାୟ 10ଟା ସମୟରେ ପାଖାପାଖି 20ରୁ 25 ଯୁବକ ଅନ୍ୟ ଗୋଷ୍ଠୀର 4ରୁ 5 ଜଣ ଯୁବକଙ୍କୁ ଅତର୍କିତ ଭାବେ ଗୋଡ଼ାଇ ଗୋଡ଼ାଇ ମାରାତ୍ମକ ଆକ୍ରମଣ କରିଥିଲେ।
ହଁ, କଟକ ସହର ହେଉଛି ଭାଇଚାରାର ସହର। ଏଠି ଛୋଟ ଛୁଆରୁ ବୟସ୍କ ବ୍ୟକ୍ତି ଏଠି ନିଜର ଭାଇଚାରାରେ ବାନ୍ଧି ହେଇକି ରୁହନ୍ତି। କିନ୍ତୁ ଆଜିକାଲି ଯୁବପିଢ଼ିମାନେ ନିଜର ପରିବେଶକୁ ଖରାପ କରିସାରିଲେଣି। ଯେଉଁଭଳି ଛୋଟ ଛୋଟ କଲେଜରେ ପଢ଼ୁଛନ୍ତି, +2, +3 ଛୁଆ, ଏମାନେ ନିଜ ନିଜର ଗୋଟେ ପତିଆରା ଜାହିର କରିବା ପାଇଁ ଯେମିତି ସବୁ ଗ୍ରୁପ୍ ଗୋଟେ ତିଆରି କରି 20-25 ଛୁଆ ବସି ନିଜର ପତିଆରା ଜାହିର କରିବା ପାଇଁ, ଏମାନେ ଦମନ କରିବା ପାଇଁ ଅନ୍ୟ ଦଳକୁ ଗୋଟେ ଗ୍ରୁପ୍ ତିଆରି କରିକି ଏଇ ଯେଉଁ ଝଗଡ଼ା କରୁଛନ୍ତି। କାଲି ଯେଉଁ ଘଟଣାଟି ଘଟିଲା, ସେ ପିଲାମାନଙ୍କର ଯେଉଁଭଳି ମୁଣ୍ଡ ଫୁଣ୍ଡ ଫାଟିଛି, ସେ ପିଲାମାନଙ୍କୁ ପଚରା ଯାଉଥିଲା, ସେମାନେ କହୁଥିଲେ ଗୋଟେ ବ୍ଲାକ୍ ବ୍ରଦର୍ସ ବୋଲି ଗୋଟେ ଗ୍ରୁପ୍ ଅଛି। ଯେମିତିକି ଭୁବନେଶ୍ୱରରେ କେବିଏନ୍ ଗ୍ରୁପ୍ ଥିଲା, ଇଏ ଗୋଟେ ସେମିତି କ'ଣ ଗ୍ରୁପ୍ ବାହାରିଲେଣି, ଯାହାଫଳରେ ଏମାନେ ଗୋଟେ କଟକ ସହର ଭାଇଚାରାକୁ କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଡିସି ସାର୍ଙ୍କୁ ମୋର ଅନୁରୋଧ ଯେ ଏଇଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯୁବପିଢ଼ିମାନଙ୍କ ଭବିଷ୍ୟତ ଅନ୍ଧାରକୁ ନଯାଉ। ଭଲ ପିଲା ସଫର ହେଉଛନ୍ତି ଖରାପ ପିଲା ପାଇଁ।
ଅନ୍ୟପଟେ ଏହି ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି କଟକର ବୁଦ୍ଧିଜୀବୀ। ପୋଲିସର ନିଷ୍କ୍ରିୟତା ଉପରେ ପ୍ରଶ୍ନ ଉଠାଇବା ସହ ବର୍ତ୍ତମାନ ପୋଲିସର ପ୍ରଧାନ କାର୍ଯ୍ୟ ପାଲଟିଛି ହେଲମେଟ ଚେକିଂ ବୋଲି କହି ବିରକ୍ତି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ପୋଲିସର ଯାହା ଦାୟିତ୍ୱ ଆଇନ ଶୃଙ୍ଖଳା, ସେଇଟା ପୋଲିସ କରୁନି। ବହୁ ପ୍ରକାର ଅପରାଧ ହେଉଛି ଏବଂ ବିଭିନ୍ନ ଜାଗାରେ ଗୋଷ୍ଠୀ ସଂଘର୍ଷ ହେଉଛି, ବିଭିନ୍ନ ମାଫିଆମାନଙ୍କ ଦ୍ୱାରା ଗଣ୍ଡଗୋଳ ହେଉଛି। କାଲି ଗୋଟେ ଦିନରେ 4-5 ଜାଗା ଗଣ୍ଡଗୋଳ ହେଇଛି। ପୋଲିସର ମୁଖ୍ୟ କାମ ଯେଉଁଟା, ପୋଲିସ ସେଇଟା କରୁନି। ପୋଲିସ କେବଳ ହେଲମେଟ୍ ଚେକିଂରେ ବର୍ତ୍ତମାନ ବ୍ୟସ୍ତ। ଯେଉଁଟା ପୋଲିସର କାମ ନୁହଁ, ପୋଲିସ ସେଇଟା କରୁଛି।
ସେହିଭଳି କଟକର ଯୁବପିଢ଼ିମାନେ ମଧ୍ୟ କଟକ ଡିସିପିଙ୍କୁ ଅନୁରୋଧ କରିଛନ୍ତି, ଏଭଳି ଗ୍ରୁପଗୁଡ଼ିକ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ କିଭଳି ଏହି ଗୋଷ୍ଠୀ ସଂଘର୍ଷ ବନ୍ଦ କରାଯିବ, ପୋଲିସ ସେ ଦିଗରେ ଦୃଷ୍ଟି ନେବା ଉଚିତ।
ଅଶାନ୍ତ ହେଉଛି ଭାଇଚାରାର ସହର କଟକ। କାହିଁକି ଘଟୁଛି ବାରମ୍ବାର ଗୋଷ୍ଠୀ ସଂଘର୍ଷ, ଯାହାଫଳରେ ଭାଇଚାରାର ସହରରେ ଦେଖିବାକୁ ମିଳିଲାଣି ଆଇନ ଶୃଙ୍ଖଳା ଭଳି ପରିସ୍ଥିତି। ପୋଲିସ ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି, ପୋଲିସ କରୁଛି କ'ଣ? କେଉଁଠି ନା କେଉଁଠି ପୋଲିସର ନିଷ୍କ୍ରିୟତା ଏଠି ବାରି ହୋଇପଡ଼ୁଛି। ଯଦି ଆଗାମୀ ଦିନରେ ପୋଲିସ ଏହା ଉପରେ ତୁରନ୍ତ ପଦକ୍ଷେପ ନ ହୁଏ, ଭୁବନେଶ୍ୱରରେ ବିଗତ ଦିନମାନଙ୍କରେ ଯେଉଁଭଳି ଭାବେ କେବିଏନ୍ ଗ୍ରୁପ୍ ଆତଙ୍କରାଜ ଚଳାଇଥିଲେ, କଟକରେ ସେଇଭଳି ଭାବେ ଆତଙ୍କରାଜ ଦେଖିବାକୁ ମିଳିବ, ଯାହାଫଳରେ କଟକିଆ ସାଧାରଣରେ ଭୟଭୀତ ହେବାକୁ ଦେଖିବାକୁ ମିଳିଛି। ଯଦି ପୋଲିସର ଏହି କାର୍ଯ୍ୟକଳାପ ପରେ ପୋଲିସ ଯଦି ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନମାନଙ୍କରେ ଏଇ ଯେଉଁ ଯୁବଗୋଷ୍ଠୀମାନେ ସଂଘର୍ଷ ଚଳାଇଛନ୍ତି, ତା ବିରାଟ ବିଭ୍ରାଟ କିମ୍ବା ଗୋଷ୍ଠୀ ସଂଘର୍ଷ ଆହୁରି ତୀବ୍ର ହୋଇ ଗ୍ୟାଙ୍ଗରେ ପରିଣତ ହେବ। ତେବେ ଦେଖିବାକୁ ବାକି ରହିଲା ପୋଲିସ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।